କୁହାଯାଏ, ମୃତ୍ୟୁ ପରେ ଦାହ ସଂସ୍କାର କରାଗଲେ ହିଁ ଆତ୍ମାକୁ ମୋକ୍ଷ ମିଳେ। କିନ୍ତୁ ଦାହ ସଂସ୍କାର ପାଇଁ ଯଦି କାଠ ମିଳିବନି, ତେବେ କାହା ପାଖକୁ ଯିବେ ମୃତକଙ୍କ ସମ୍ପର୍କୀୟ? ଏମିତି କିଛି ପ୍ରଶ୍ନକୁ ନେଇ ଧାରଣା ଦେଇଛନ୍ତି ଶହ ଶହ ଲୋକେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଦୃଶ୍ୟ ଅତି ହୃଦୟ ବିଦାରକ। ପଡ଼ି ରହିଛି ଦୁଇ ଦୁଇଟି ମୃତ ଶରୀର। କାନ୍ଧ ଦେବା ପାଇଁ ସାହି ଭାଇ ସବୁ ଅଛନ୍ତି, କିନ୍ତୁ ଅନ୍ତିମ ସଂସ୍କାର କରାଯିବା ପାଇଁ କାଠ ନାହିଁ। ଆଉ ଶେଷରେ ବାଧ୍ୟ ହୋଇ ମୃତକଙ୍କ ପରିବାର ଲୋକଙ୍କ ସହ ସ୍ଥାନୀୟ ବାସିନ୍ଦା ଡିଏଫଓଙ୍କ ବାସଭବନ ସମ୍ମୁଖରେ ଧାରଣା ଦେଇଥିଲେ। ଦୀର୍ଘ ସମୟ ଧରି ରାସ୍ତାରେ ପଡ଼ି ରହିଥିଲା ମୃତ ଶରୀର। ଗତ ଶନିବାର ସୁନ୍ଦରଗଡ଼ ହେମଗିରିଗଡ଼ ତୁମୁଳିଆ ଅଞ୍ଚଳରେ ଘଟିଯାଇଥିଲା ନାରକୀୟ କାଣ୍ଡ, ଯେଉଁଥିରେ ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ପାରିବାରିକ ଗଣ୍ଡଗୋଳକୁ ନେଇ ଜଣେ ଯୁବକ ନିଜ ଖୁଡ଼ି ଓ ଖୁଡ଼ିର ମାଙ୍କ ଜୀବନ ନେଇଥିଲା। ଘରେ ଦୁଃଖର କଳାବାଦଲ ଖେଳିଯାଇଥିବା ବେଳେ ଦୁଇ ଜଣଙ୍କ ମୃତ ଶରୀରର ଦାହ ସଂସ୍କାର ପାଇଁ ମିଳିନଥିଲା କାଠ। ମୃତଦେହକୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ଅଣାଯାଇଥିଲା, କିନ୍ତୁ ପରେ କାଠ ନ ମିଳିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଦାହ ସଂସ୍କାର କରାଯାଇନଥିଲା। ଦୁଃଖର ବିଷୟ, ଦାହ ସଂସ୍କାର ପାଇଁ କାଠ ନ ମିଳିବାରୁ ପ୍ରଶାସନକୁ ଅବଗତ କରାଯାଇଥିଲା, କିନ୍ତୁ ବନ ବିଭାଗ ପକ୍ଷରୁ କାଠ ଦିଆଯିବା ନେଇ କୌଣସି ପଦକ୍ଷେପ ନିଆଯାଇନଥିଲା। ତେଣୁ ଜିଲ୍ଲାର ଶହ ଶହ ଲୋକେ ଓ ପରିବାର ଲୋକେ ଦୁଇ ମୃତଦେହକୁ ଧରି ସୁନ୍ଦରଗଡ଼ ଡିଏଫ୍ଓ ବାସଭବନ ସମ୍ମୁଖରେ ରଖି ଧାରଣାରେ ବସି ରହିଥିଲେ। ଶେଷରେ ନିରାଶ ହୋଇ ସ୍ଥାନୀୟ ଅଞ୍ଚଳରୁ କାଠ ସଂଗ୍ରହ କରାଯାଇ ମୃତ ଶରୀରର ଦାହ ସଂସ୍କାର କରାଯାଇଥିଲା।
ଦରକାର ଅଛି, ସେତିକି ପାଇଁ ଇଣ୍ଟାକ୍ଟ ଷ୍ଟକ୍ ବାଲାନ୍ସରେ ରହୁ, ଆମେ ତା ପାଇଁ ଇନ ରିଟର୍ନ ଆମେ ଡିଏମ୍ କୁ କମ୍ୟୁନିକେଟ କରିଦେବୁ।
ଏଇଠି କାହିଁକି
ବର୍ତ୍ତମାନ ଦିଟା ସବୁ କେମିତି ଦାହ
ବର୍ତ୍ତମାନ କାହିଁ କାଠ ନାହିଁ? ବର୍ତ୍ତମାନ କାହିଁ କାଠ ନାହିଁ? ଶବ କେମିତି ଦାହ ହବ? କାଲିଠୁ ମର୍ଡର ହେଲାଣି, କାଲିଠୁ ମର୍ଡର ହେଲାଣି, କାଲିଠୁ ବଡି ବର୍ତ୍ତମାନ ଇଏ ହେଲାଣି।
ତାର ବେଷ୍ଟ ଆନ୍ସର ଆକ୍ଚୁଆଲି ଆମର ଏସଡିଏମ୍ ଆସୁଛନ୍ତି, ସେ ଦେଇପାରିବେ ଆକ୍ଚୁଆଲି ଷ୍ଟକ୍ ର ପୋଜିସନ କାହିଁକି ଗଲା, କୁଆଡେ ଡିସବର୍ସ ହେଇଛି, ସେଟା ତାର ଏକ୍ସାକ୍ଟ ପୋଜିସନ ଟା ସେ
ତ କାଠ ତାଙ୍କୁ କାହିଁକି ଦିଆହଉନି? ସେମାନେ କହୁଛନ୍ତି କାଠ ଦିଆହଉନି।
ଆମେ ପରା କହିଲୁ ବ୍ୟବସ୍ଥା କରାହବ।
ଆଜ୍ଞା, ସବୁ କେସରେ କାହିଁକି ବ୍ୟବସ୍ଥା ପ୍ରତ୍ୟେକ ଦିନର ବ୍ୟବସ୍ଥା।
ନାଇଁ, ଏଇଟା ପ୍ରତ୍ୟେକ ଦିନର ବ୍ୟବସ୍ଥା। ସେ ଏ 15 ଦିନ ଆଗରୁ ବି ହେଇଥିଲା ସାମନ୍ତରାୟ ବୋଲି।
ପୂର୍ବରୁ ତ କଣ ହେଇଛି ମୁଁ ଜାଣିନି।
ନା, ପରମାନେଣ୍ଟ ସଲ୍ୟୁସନ କଣ? ଆପଣ ରିଟର୍ନ ଦେଇପାରିବେ କି?
ରିଟର୍ନ ରେ ଆମେ ଡିଏମ୍ କୁ କମ୍ୟୁନିକେଟ କରିଦବୁ ଯେ ଏଇ
ନା, ଆପଣ ଏଇ ଲୋକଙ୍କୁ କିଛି ଦେଇପାରିବେ କି?
ଡିଏଫଓ ସେଇଟା ଡିଏମ୍ କୁ ଇନଷ୍ଟ୍ରକ୍ସନ ଦେଇପାରିବେ ଯେ ହଁ, ଆସିବେ 15।
ବର୍ତ୍ତମାନ ଡିଏଫଓ ଆସିବେ କି ଏଠି?
ସୁନ୍ଦରଗଡ଼ରୁ କାଠ ଅଲଗା ଜାଗାକୁ ଯାଉଛି କି?
ବିଲକୁଲ ଯାଉଥିବ, ଯୋଉଟା ପରମିଶନ ଥିବ ସେଟା ଯାଉଥିବ।
କିନ୍ତୁ ସୁନ୍ଦରଗଡ଼ରେ କାଠ ନାହିଁ।
ଡିପୋରେ ନଥିବ, ଡିପୋରେ ନଥିବ। ଆମର ଯୋଉ ଲୋକଙ୍କର ଯୋଉ ଅସନ୍ତୋଷ, ଯୋଉ ଜିନିଷଟା ସେ ପ୍ରକାଶ କରିଛନ୍ତି।
ଆମ ମାଇନ୍ସରୁ ଯୋଉ କାଠ ଆସୁଛି, ସେ କାଠ ଯାଉଛି କୁଆଡେ? ଆମ ଅଞ୍ଚଳର କାଠ ଯାଉଛି କୁଆଡେ? ଆମକୁ କାହିଁକି
ଡାଇଭରସନ ରେ ଯୋଉଟା ତା ବାଇ ରୁଲ ଅଛି, ଯେତିକି ଗଛ କଟିବ ସେତିକି ସେ ପ୍ଲାଣ୍ଟ ବାଲା ନେଇଯିବ।
ଏଠାରେ ପ୍ରଶ୍ନ ଉଠୁଛି, ସୁନ୍ଦରଗଡ଼ରେ ଏପରି କାଠର ଅଭାବ କାହିଁକି ଦେଖାଯାଇଛି? ଏଭଳି ସମସ୍ୟା ପ୍ରତି ପ୍ରଶାସନ କାହିଁକି ଦୃଷ୍ଟି ଦେଉନାହିଁ? ଯଦି ଏଭଳି ସମସ୍ୟା ଲାଗି ରୁହେ, ତେବେ ଦାହ ସଂସ୍କାର କରିବା ମୁସ୍କିଲ ହୋଇପଡ଼ିବ। ତେଣୁ ତୁରନ୍ତ ଏ ସମସ୍ୟାର ସମାଧାନ କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।